ସମସ୍ତେ ଭଲରେ ଥିବେ। ତ ଏବେ ମୁଁ ଲଞ୍ଚ କରିବା ପାଇଁ ପଳେଇ ଆସିଛି। ବିଲକୁଲ ବି ସମୟ ନାହିଁ। ମୁଁ କହିଲି ସକାଳୁ ମାନେ ଷ୍ଟାର୍ଟ କରିଦେଇଥିଲି ଭିଡ଼ିଓ ବ୍ରେକଫାଷ୍ଟରୁ, ବଟ୍ କଥା ବିଲକୁଲ ହେଇପାରିନି, ଆଉ କାରଣ ଆଜି ବିଲକୁଲ ବି ସମୟ ନାହିଁ। ହଜବେଣ୍ଡ ଯାଇଥିଲେ ତଳକୁ, ଗ୍ୟାସ୍ ଫ୍ୟାସ୍ ଆସିଲା, ଗ୍ୟାସ୍ ବି ସରିଯାଇଥିଲା, ତାକୁ ନେଇକି ଆସିଲେ, ତାପରେ ପରିବା ନେଇକି ଆସିଲେ। ତାପରେ ତ ସବୁ ଏମିତି କାମ ଚାଲିଛି। ଆଉ ଝିଅର କ୍ଲାସ୍ ବି ତା ଭିତରେ ଚାଲିଛି। ବେଟୁ ସାଇଲେଣ୍ଟ। ତ ତାପରେ ଏମିତି ସବୁ କାମ ଚାଲିଛି। ତାପରେ ଏବେ ଆସିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ମାଛ ତରକାରୀ ଭାତ ବନାଉଛି, ସିମ୍ପଲ୍, ଆଉ କିଛି ନାହିଁ। ଆମର ଯେମିତି ଓଡ଼ିଶା ଷ୍ଟାଇଲରେ ବନାଯାଏ ମାଛ, ସେମିତି ହିଁ ବନାଉଛି, କିଛି ଏମିତି ଖାସ୍ ନାହିଁ। ତ ସେଥିପାଇଁ ରେସିପି ସେୟାର କରୁନି, ଖାଲି ମୁଁ ଜଣେଇ ଦେଉଛି, କାରଣ ବ୍ଲଗିଂ ଚ୍ୟାନେଲ୍ ଯେହେତୁ ମୋର କର୍ତ୍ତବ୍ୟ, ମୁଁ ଯାହା ମୋ ଘରେ କରୁଛି ମୁଁ ସେଇଟା ଆପଣମାନଙ୍କୁ ଜଣେଇବି, ସେୟାର କରିବି ଆପଣମାନଙ୍କ ସହିତ। ତ ସେଇଆ ହିଁ ବନାଉଛି। ତ ମୁଁ ଫଟାଫଟ ଆଗ ରୋଷେଇ କରିଦିଏ, କାରଣ 2:30ରେ ତାଙ୍କର ମିଟିଂ ଅଛି। ମୁଁ ରୋଷେଇ ସାରିଲେ ସେ ଖାଇକି ମିଟିଂରେ ବସିବେ। ଆଉ ଭାବୁଛି କରିଦେବି, ଯଦି ନ କରିପାରିଲେ ପୁଣି ମିଟିଂ ହେଇସାରିଲା ପରେ ଖାଇବାକୁ ପଡ଼ିବ। ତ ସେଥିପାଇଁକା ମୁଁ ଏବେ ତାକୁ ରୋଷେଇଟା ସାରିଦିଏ। ଆଉ ଝିଅ ଦେଖନ୍ତୁ ଏଠି ମୋର ଖେଳୁଛି, ମାନେ ମୁଁ ଯେମିତି ମାନେ ଭିଡ଼ିଓ ବନାଏ ନା, ସେ ସେମିତି କରିକି ତାର ଖେଳୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍,
आज है हमारा।
ତ ଫ୍ରେଣ୍ଡସ୍ ଚାଲନ୍ତୁ, ମୁଁ ଟିକେ ରୋଷେଇବାସ ସାରିଦିଏ, ପୁଣି ପୁରା ଶାନ୍ତିରେ ବସିବି, ପୁଣି ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି?
अभी।
ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ତ ଚା ନେଇକି ପଳେଇ ଆସିଛି। ଦେଖିପାରୁଥିବେ କେତେ ଜୋରେ ବର୍ଷା। ମୁଁ ସ୍ଲାଇଡର ବନ୍ଦ କରିକି ରଖିଛି, ନହେଲେ ଘର ଭିତରକୁ ପୁରା ଛିଟକା ମାରୁଛି, ତ ସେଥିପାଇଁକା। ତ ଲଞ୍ଚ ପରେ ନା ବହୁତ ହି ଥକା ଲାଗିଲା, ସକାଳୁ ଉଠିଥିଲି ଆଉ ଏପଟ ସେପଟରେ, ଆଉ ବହୁତ ହି ଥକା ଲାଗିଲା, ତ ସେଥିପାଇଁ ଶୋଇପଡ଼ିଲି। ଝିଅ ବଟ ଶୋଇନି ଆଜି, ଝିଅ ମୋ ପାଖରେ ସେମିତି ବସିକି ଖେଳିଲା, ମୁଁ ମୋର ସେଇଠି ଗଡ଼ି ପଡ଼ିଲି। ଏବେ ଉଠିଲି, ମାନେ ଉଠିଲେଣି ଘଣ୍ଟାଏ ଖଣ୍ଡେ ହେବ। ଟିକେ ଏପଟ ସେପଟ ହେଉଥିଲି, ତାପରେ ଚା ବନେଇଲି ଟିକେ। ଚା ନ ପିଇଲେ କିଛି କରିବାକୁ ଇଚ୍ଛା ହେବନି। ବାସନ ବି ମାଜିଦେଲି ଉଠିକି ଆଗ, କାରଣ ଲଞ୍ଚରେ ବାସନ ପଡ଼ିଥିଲା, ମାଜି ନଥିଲି। ତାପରେ ଏବେ ପଡ଼ିଛି କପଡ଼ା ସବୁ ଫୋଲ୍ଡ କରିବାର ଅଛି, ବହୁତ ସାରା କପଡ଼ା ପଡ଼ିଯାଇଛି, ଫୋଲ୍ଡ କରିବାର ଅଛି। କାରଣ ମୁଁ ନା ଡାଇରେକ୍ଟ ମାନେ ରେଗୁଲାର ସଫା କରେନି। ରେଗୁଲାର ସଫା କଲେ କ'ଣ ହେଉଛି ନା, ବର୍ଷା ଦିନକୁ ସେ ଶୁଖୁନି। ତ ସେଥିପାଇଁ ମୋର ଏକା ସାଙ୍ଗରେ ଯେତେବେଳେ ବହୁତ କିନା ହେଇଯାଉଛି ନା, ତାପରେ ମୁଁ ତାକୁ ୱାସିଂ ମେସିନ୍ରେ ପକାଇ ଦେଉଛି। ତ ଟିକେ ଶୁଖିକି ତାପରେ ତାକୁ ଫୋଲ୍ଡ କରିବାକୁ ଟିକେ ଟାଇମ୍ ଲାଗୁଛି। ଆଉ ନହେଲେ ମୁଁ ଯଦି ଖାଲିରେ ଏମିତି ଶୁଖେଇବି ନା, ଦେଖନ୍ତୁ ମୁଁ 2 ଦିନ ହେଲା ଶୁଖେଇଛି, ଶୁଖିନି, ଏମିତି ପଡ଼ିଛି। ତ ସେଥିପାଇଁକା ଆଉ ହାତରେ ବିଲକୁଲ ସଫା କରୁନି, ମେସିନ୍ ହିଁ ଚଲାଇବାକୁ ପଡ଼ୁଛି। ଆଉ ତ ରାତିରେ ବି ସେମିତି କିଛି ଡିନର୍ ଫିନର୍ରେ ଏତେ କିଛି ଖାସ୍ ବନା ନାହିଁ। ଯେଉଁ ମାଛ କରିଥିଲି ଅଛି, ଭାବୁଛି ଯଦି ହେବ ଏଗ୍ ଅମଲେଟ୍ କରିଦେବି, ଭାବୁଛି ଯଦି ଏଗ୍ ଅମଲେଟ୍ କରିଦେବି ଆଉ ରୁଟି ଲଗେଇ ଖାଇଦେବୁ। ଏବେ ମେନ୍ କାମ ଏଇ କପଡ଼ା ଫୋଲ୍ଡ କରିବି, ଝିଅକୁ ଟିକେ ପଢ଼େଇବି, ଏସବୁ କାମ। ତ ଫ୍ରେଣ୍ଡସ୍, ମୁଁ ଟିକେ ଚା ପିଇଦିଏ, ସବୁ କାମ ସାରିଦିଏ, ପୁଣି ଆପଣମାନଙ୍କ ସହିତ ଆସି କଥା ହେଉଛି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୋର କପଡ଼ା ସବୁ ମୁଁ ଭାଙ୍ଗି ସାରିଛି, ସବୁ ଫୋଲ୍ଡ କରିକି ରଖିଦେଇଛି। ଆଉ ଏବେ କେବଳ ବେଡ଼୍ ସଜାଡ଼ିବାର ଅଛି। ବେଡ଼୍ ମୁଁ ପଛରେ ସଜାଇବି। ଯାଉଛି, 9ଟା ବାଜିଗଲାଣି, ମିନିମମ୍ ଅଧଘଣ୍ଟା ଲାଗିଲା।
ମୁଁ 8:30ରେ ଷ୍ଟାର୍ଟ କରିଥିଲି ତ।
ତୁମ ପାଇଁ ଫ୍ଲାୱାର।
ଓକେ, thank you. ତ ଏବେ ମୁଁ ଡିନର୍ ବନେଇବି।
ନା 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 ନା।
ଡିନର୍ ମାନେ ଯେମିତି ରୁଟି ଆଉ ଅଣ୍ଡା ଅମଲେଟ୍ ବନେଇବି, ନହେଲେ ଭୁଜି ବନେଇବି, ଯାହା କିଛି ବନେଇଦେବି। ଆଉ ମାଛ ତରକାରୀ ତ ଅଛି, ମିଶି ଖାଇଦେବୁ।
ମାଛ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଡିନର୍ ବନେଇ ଦିଏ, ଡିନର୍ ଆମେ ସବୁ କରିଦେଉ, ତାପରେ ପୁଣି ଆସିକି କଥା ହେଉଛି।
ମାଛ ମାଛ।
ପୁଣି ହଁ, ପରିବା ବି ଆସିଥିଲା ଯେଉଁ ନା, ତାକୁ ସବୁ ଧୋଇକି ଧୋଇ ଦେଇଛି, ତାକୁ ଫ୍ରିଜରେ ସବୁ ସଜାଡ଼ିକି ରଖିବାର ଅଛି।
ହ୍ୟାଲୋ।
ତ ଫ୍ରେଣ୍ଡସ୍, ଟିକେ କାମ ସାରିଦିଏ, ପୁଣି ଆସେ ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍, ଡିନର୍ ସରିଗଲା, ବାସନ ମଜାମଜି ସବୁ ସରିଗଲା, କାମ ସରିଗଲା। କାଟିବା, କାଟିଦେବା, ନଖ କାଟିବାକୁ କହୁଛି। ତ ଆମର କାମ ସରିଗଲା। ଝିଅକୁ ଶୁଆଇବି, ମୁଁ ଟିକେ ଫେସ୍ ୱାଶ୍ ହେରିକା କରିବି, ଆଉ ବାକି କିଛି ନାହିଁ। ଏତେ କାମ ବେଳେବେଳେ ହେଇଯାଉଛି ନା, ବହୁତ ହି ଟାୟାର୍ଡ଼ ଲାଗୁଛି। ମାନେ 5-6 ମାସ ହେଇଯିବ ମଣିଷ ଖାଲି କାମ ହିଁ କରିଚାଲିଛି। ଏତେ କାମ ଯେ ମାନେ ତିନିଟା ମଣିଷ, କିନ୍ତୁ ଏତେ କାମ ପଡ଼ିଯାଉଛି ଯେ ମୁଁ ବୁଝିପାରୁନି ଯେ କାମଟା ଫିନିଶ୍ ହେବ କେତେବେଳେ। ମୁଁ ଭାବୁଛି ବୋଧେ ମୁଁ ଲେଟ୍ରେ ଶୋଇକି ଉଠୁଛି ବୋଲିକି ମୋର ସବୁ କାମ ଲେଟ୍ ହେଉଛି। ଭାବୁଛି ଶୀଘ୍ର ଉଠିବାକୁ, ବଟ୍ ନିଦ ଭାଙ୍ଗି ଯାଉଛି, ପୁଣି ଶୋଇପଡ଼ୁଛି। ହଁ, ଉଠିବି ତ କହିକି ଶୋଇପଡ଼ୁଛି, ହେଇଯାଉଛି 9ଟା 9:30। ମୁଁ ଭାବୁଛି ସେଇଥିପାଇଁ ମୋର ସବୁ କାମ ଲେଟ୍ ହେଉଛି। ଦେଖିବା, ଧୀରେ ଧୀରେ ଟ୍ରାଏ କରୁଛି। ଆଜି ଯେମିତି 8ଟାରେ ଉଠିଲି, ଧୀରେ ଧୀରେ ଟ୍ରାଏ କରୁଛି ଶୀଘ୍ର ଉଠିବା ପାଇଁ। ଇଏ ଶୋଇପଡ଼ିଲେ ଶୀଘ୍ର ମୁଁ ବି ଶୋଇପଡ଼ିବି। ଇଏ ଶୋଇବାକୁ ଏତେ ଟାଇମ୍ ଲଗାଉଛି, ତ ସେଥିପାଇଁକା ଆଉ ଶୋଇବା ମାନେ ଲେଟ୍ରେ ଶୋଇଲେ ସକାଳୁ ଲେଟ୍ରେ ଉଠ। ଛାଡ଼ନ୍ତୁ ସେ କଥା। ଆଉ ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଆଜି ତ କିଛି ରେସିପି ନଥିଲା, ଆଜି ତ କିଛି ରେସିପି ନଥିଲା, ଖାଲି ମୁଁ ମୋ ରୁଟିନ୍ ଦେଖେଇଲି, ମାନେ ମୁଁ ମୋର କ'ଣ କରୁଛି କ'ଣ ନାହିଁ।
ବାଏ ବାଏ।
ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆଚ୍ଛା, ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଯଦି ନ ଭଲ ଲାଗିଥିବ ଲାଇକ୍ କରିବେନି, କିଛି କଥା ନାହିଁ।
ଆରେ ମାଛ ତ ରଖିଲେ ନା। ବାଏ ବାଏ।
ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ।
ମୁଡୁ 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 ମୁଡୁ।
ତ ଫ୍ରେଣ୍ଡସ୍, ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ। ଆପଣ ୱେଟ୍ କରନ୍ତୁ
ବାଏ ବାଏ।
ଗୋଟେ ନୂଆ ଭିଡ଼ିଓକୁ। ଭାବୁଛି ଆପଣମାନଙ୍କ ପାଇଁ କିଛି ଗୋଟେ ନୂଆ କରିବି, ମାନେ ଫେସିଆଲ୍ ଉପରେ ହଉ କି କିଛି ବି। କିନ୍ତୁ ନା ଟାଇମ୍ ମିଳୁନି ମୋତେ, ମୋ ନିଜ ପାଇଁ ଟାଇମ୍ ମିଳୁନି। ମାନେ ଘର କାମ କରିସାରିଲା ପରେ ଆଉ
मामा बहुत ही अच्छा आता देख देखना।
ବାକି ଏକ୍ସଟ୍ରା ଯେଉଁ କିଛି ଫେସ୍ ଉପରେ ହଉ, ମେକଅପ୍ ଉପରେ ହଉ, ରେମେଡ଼ି କିଛି ବି, ତ ସେସବୁ କରିବା ପାଇଁ ବିଲକୁଲ ବି ଟାଇମ୍ ହିଁ ମିଳୁନି। ଆଉ ଛୋଟ ଛୁଆରେ ଘର, ତ ତା ଭିତରେ ଟାଇମ୍ ବାହାର କରିକି ଏତିକି ଭିଡ଼ିଓ ଅପଲୋଡ଼ କରୁଛି, ସେଇଟା ମୋତେ ବହୁତ ହି ବଡ଼ ଲାଗୁଛି। ତ ଫ୍ରେଣ୍ଡସ୍, ବହୁତ ହି ତକଲିଫ ହେଉଛି ୟାକୁ ସମ୍ଭାଳିକି ପୁଣି ଘର ରୋଷେଇବାସ କାମ ପୁଣି ସବୁକିଛି କଲାବେଳକୁ ବହୁତ ହି ତକଲିଫ ହେଉଛି। ଜାଣିନଥିଲି କି ୟୁଟ୍ୟୁବର୍ ବନିଲେ ଏତେ ମାନେ ସବୁ ମାନେ ପରିଶ୍ରମଟା ନିହାତି କରିବାକୁ ପଡ଼େ। ମୁଁ ତ ଦେଖି ଦେଉଥିଲି ସମସ୍ତଙ୍କର, ତାପରେ ସମସ୍ତଙ୍କର ଦେଖି ଦେଖିକି ମୋତେ ଇଚ୍ଛା ହେଲା ୟୁଟ୍ୟୁବ୍ କରିବା ପାଇଁ। ତ ମୁଁ ତ ଷ୍ଟାର୍ଟ କରିଦେଇଛି, ଆଉ ମୋତେ ବି ଭଲ ଲାଗୁଛି, କିଛି କଥା ନାହିଁ, ବଟ୍ ଟାଇମ୍ ବି ସେମିତି ଦେବାକୁ ପଡ଼େ। ତ ଦେଖୁଥାନ୍ତୁ ଆପଣ ଡେଲି ଲାଇଫ୍ ଦେଖୁଥାନ୍ତୁ ମୋତେ, ପୁଣି ତା ଭିତରେ ସମୟ ମିଳିଲେ ମୁଁ ଆପଣମାନଙ୍କ ପାଇଁ ମେକଅପ୍ ଉପରେ ହଉ କି
मम्मा अच्छा वीडियो बनाना इंग्लिश।
ଆଚ୍ଛା ମେକଅପ୍ ହଉ କି ଫେସିଆଲ୍ ବିଷୟରେ ହଉ କି କିଛି ବି ଆପଣମାନଙ୍କ ପାଇଁ କି ଭିଡ଼ିଓ ଆଣିବି। ଆଉ ଏବେ ବି ମୋର ଆଇବ୍ରୋ ବି ବଢ଼ିଗଲାଣି। ମୁଁ ଆଇବ୍ରୋ ଥ୍ରେଡ଼ିଂ କରିବି ଯେଉଁଦିନ, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି, କାରଣ ପୂର୍ବଥରକ ହଁ, ପୂର୍ବଥରକ ଯେଉଁ କରିଦେଇଥିଲି, ଫାର୍ଷ୍ଟ ଟାଇମ୍ କରିଥିଲି, ତ ସେୟାର କରିପାରିନଥିଲି।
ସେ କରୁନୁ।
ତ ଏଥରକ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି ଭାବିଛି। ତ ଯେଉଁଦିନ କରିବି, ତ ସେଇଦିନ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ୱେଟ୍ କରନ୍ତୁ ଟିକେ ଆଉ ମୋତେ ସପୋର୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ମାନଙ୍କର ସପୋର୍ଟ ହିଁ ଦରକାର। ତ ଫ୍ରେଣ୍ଡସ୍, ରହୁଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ take care, good night, bye bye.
Bye bye.